ରକତଖିଆ ରଇଜଳା ପୁଅ ପୁଣି ଦାଣ୍ଡରେ ଠିଆ, ରୋଇ ଜଳିବରେ ତୋର ମୁହଁରେ ନିଆଁ। ଏ କଥା କହିବା ପାଇଁ କହିଛି କ୍ରିୟା। 10 ଟଙ୍କା ମୁକ୍ତ ହସ୍ତେ କରିଛି ଦାନ। ଓଡ଼ିଆ ଜାତିର ଓଡ଼ିଆ ଗାଳି ଶୁଣରେ ଧନ। ଏ ଗାଳି ଦାଣ୍ଡରେ ଯେତେବେଳେ ଚାଲିବ, ମା ମାଉସୀ ମାନଙ୍କର ଝାଡୁ ଠେଙ୍ଗା ବାହାରିବ। କେତେ ଘର, କେତେ ଦାଣ୍ଡ, କେତେ ଯେ ବାଟ, ଏ ଗାଳିରେ ଚାଲିବ ରେ ହାଟକୁ ହାଟ।
ଲାଗିଯାଉ।
ଗାଳି ନ ବୁଝିଲେ ମାଲ କରିବ କଳି। ଏ ଗାଳିରେ କେତେ କଥା ପଡ଼ିଛି ଭାଳି।
ଧୀରେ ଧୀରେ।
ତମ ମାନଙ୍କର କଥା ମୁଁ ଦାଣ୍ଡରେ କହିବି। କାହାକୁ ଗାଳି କଲେ କଳିବ ନ କରିବ ଭାବୁଛି। ଏ କାହାକୁ ଗାଳି ନ କଲେ କଳି ନ କରିବ ବୋଲୁଛି।
ଆଚ୍ଛା।
ଏ ରଇ ଜଳା ରକତଖିଆରେ ଦାଣ୍ଡରେ ଠିଆ, ରଇ ଜଳା ବଡ ରୋଗିଆରେ ରକତଖିଆ, ରଇ ଜଳା ରଇ ଜଳା, ଆରେ ବଡ ରୋଗିଆ ରଇ ଜଳାରେ ରକତଖିଆ। ରଇ ଜଳା ପୁଅ ତୁଇ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆରେ, ତୋର ମୁହଁରେ ନିଆଁ। ଏ କଥା କହିବା ପାଇଁ ଲଜ୍ଜା ଲାଗୁଛି। ବାବୁ ପଚାରିଛନ୍ତି ତାକୁ କହିବି ଅଛି। ରୋଗିଆ ବୋଲିରେ ଡାକିବ ଯିଏ, ଠେଙ୍ଗା ବାଟିଆ ଭାରି ପଡ଼ିବ ଦାଣ୍ଡରେ ସିଏ।
ଆଚ୍ଛା ଆଚ୍ଛା।
ବଡ଼ ରୋଗିଆ କଥା ଏବେ ଶୁଣରେ ଧନ। ମାର 10 ମାସ ଗର୍ଭ ଥିବ ଫୁଲିଣ। ମାର ଗର୍ଭରେ ପିଲାରେ ଯେବେ ରହିବ, ମାର ଗର୍ଭରେ ସନ୍ତାନ ଯେବେ ରହିବ, ବଡ଼ ରୋଗ ହେଲା ପରେ ମୁଦ୍ରିତରେ ଥିବ। ଏ ମାର ସତ ଦଳ ଜାଲ ମଧ୍ୟରେ ଯାଇ ରୋଗ ଅବସ୍ଥାରେ ଶେଷ ଥିବରେ ରହି, ହାତ ଗୋଡ଼ ଚରଣ ମୁଖ ଏକ ହେବ। ବଡ଼ ରୋଗ ଲୋକର ପ୍ରକୃତି ଥିବ।
ଆଚ୍ଛା।
ଇଏ ବଡ଼ ଲୋକର ପ୍ରକୃତି ତା ଠାରେ ହିଁ ଥିବ। ଇଏ ତାକୁ କୁହାଯାଏ ପ୍ରଥମେ ବଡ଼ ରୋଗିଆ। ରଇ ଜଳା ପୁଅ ତୁ ତ ଦାଣ୍ଡରେ ଠିଆ।
ହେଇ ହେଇ।
ରଇ ଜଳିବା କଥା ଏବେ ଶୁଣ ସୁଜନ।
ଆହା।
ଯେତେବେଳେ ମାର ଗର୍ଭରୁ ହେବୁ ଜନମ, ରୋଇ ପରି ତତେ ଏନ୍ତୁଡ଼ି ଲଗାଇବେ।
ସତେ।
ରଇ ଜଳା, ଆରେ ରୋଇ ପରି ଏନ୍ତୁଡ଼ି ତତେ ଲଗାଇବେ। ରୋଇ ଜଳିଲେ ତତେ ସେ ସେକି ଥିବେ। ସେକା ସେକି ଯେତେବେଳେ କରିବେ ଜାଣ। ରକତ ଖିଆ କଥା ଏବେ ଶୁଣ ସୁଜନ। ମା ପାଖରୁ ଯେବେରେ ହେବୁ ଜନମ, ଆଜିକାଲିକା କଥା ଭିନ୍ନ ଭିନ୍ନରେ ଧନ।
ହେଇ ହେଇ।
ମେଡିକାଲ କି ଗଲା ପରେ କଥା ରହିନି, ଗାଁ ଗହଳିଆ କଥା ଏବେ ପୁରାଣ ଲେଖିନି।
ଆଚ୍ଛା।
ରକତ ଖିଆ ବୋଲି କରିରେ କହିବି କାହାକୁ? ମାର ନାଭିର ପୁଅର ନାଡ଼ ଲାଗିଥିବ ବାବୁ। ଏ ମାର ନାଡ଼ ଗୋଟିକ ପୁଅ ନାଭିକି ଲାଗିବ। ଆଗର ମା ମାନଙ୍କ କଥା କହିବି ରେ ଧୋରବ।
ହେଇ ହେଇ।
ଶାମୁକା ଗୋଟିଏ ଯତନେ ଆଣିବେ, ମାର ନାଭି ପୁଅର ନାଡ଼କୁ ସେ କାଟିବେ।
ସତେ।
ନାଭିର ଅନ୍ତଟିକୁ କାଟିବେ ଜାଣ, ନାଡ଼ରୁ ଟୋପାଏ ରକ୍ତ ଦେବେ ପିଲାକୁ ଗୁଣ। ଏ ନାଡ଼ରୁ ଟୋପାଏ ରକ୍ତ ପିଲାର ପାଟିରେ ଦେଇଥିବେ, ରକତ ଖିଆ ବୋଲିବେ ସେଠାରେ।
ହେଇ ହେଇ।
ଜୋର ପତ୍ର ଟୋପାଏ ମା ଠାରୁ ଖାଇବ, ମା ମଲା ପର୍ଯ୍ୟନ୍ତ ରକ୍ତ ସମ୍ପର୍କ ଥିବ। ଏ ମା ମଲା ପର୍ଯ୍ୟନ୍ତ ରକ୍ତ ସମ୍ପର୍କ ଥିବ। ଆଜିକାଲି ରକତ ଟୋପା ଖାଇଲେ ନାହିଁ, ମା କିଏ ପୁଅ କିଏ ଜାଣିଲେ ନାହିଁ। ସେ ରକତ ଖିଆ ଯିଏ ଥିବ ବୃଦ୍ଧ ପର୍ଯ୍ୟନ୍ତ, ମାର ସେବା କରିବ ସେ ମଲା ପର୍ଯ୍ୟନ୍ତ।
ଆଚ୍ଛା।
ରକତ ଖିଆ, ରକତ ଖିଆ, ବଡ଼ ରୋଗିଆ ରକତ ଖିଆ, ରଇ ଜଳା ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ। ଏଇ କଥା ଗୋଟିକ ମନ ରଖରେ ଏହା।
ହେଇ ହେଇ।
ରଇ ଜାଳିଲା ପରି, ରଇ ଜାଳିଲା ପରି ଏନ୍ତୁଡ଼ି ଜାଳିବେ। 3 ମାସ 4 ମାସ ତୋତେରେ ସେକା ସେକି କରିବେ। ଗୋଡ଼ ହାତ ତୋର ଷ୍ଟାଣ୍ଡ ହୋଇବ, ସେକି ସେକି ଦାଣ୍ଡରେ ଠିଆ କରିବ।
ହେଇ ହେଇ।
ରଇଜଳାର ପିଲା ଦାଣ୍ଡରେ ହୋଇ ଲୁଟିଆ, ରଇଜଳାର ପୁଅ ଦାଣ୍ଡରେ ହୋଇ ଲୁଟିଆ।
ଆଚ୍ଛା।
ତୋ ମୁହଁରେ ନିଆଁରେ, ତୋର ମୁହଁରେ ନିଆଁ। ମା ପେଟରେ ଥିଲା ବେଳେ ରାମ ନାମ ଗାଇବା ପାଇଁ ଭଗବାନଙ୍କୁ କହିଥିଲୁ, ଦିନେ ଗାଇଲୁ ନାହିଁ।
ଭଲ ମନ୍ଦ କଥା ଦିନେ କହିଲୁ ନାହିଁ।
ଆଚ୍ଛା।
ମାୟରେ ପଡି ମୋର ମୋର ବୋଇଲୁ ତୁହି, ଏ ମାୟା ମୋହ ଜଗତରେ ପଡି ନାମ ଡାକିଲୁ ନାହିଁ। ତେଣୁ କରି କୋକେଇ ତତେ ବନ୍ଧା ହେବ ତହିଁ।
ଆଚ୍ଛା।
ଏ ଛଅ ଖଣ୍ଡ କାଠରେ କୋକେଇଟି ହେବ, ଛଅଟି କୋକେଇ ଛଅଟି କାନ୍ଥ ତତେ ଗଡ଼ା ହେବ। ହସ୍ତ ଚରଣ ତୋର ଚାରିଟା ହେଲା, ବ୍ରହ୍ମମଣ୍ଡଳ ନାଭିମଣ୍ଡଳ ଛଅ ଖଣ୍ଡ ହେଲା। ଛଅ ଖଣ୍ଡ କାଠରେ ତତେ ରୋଇ କରିବେ, ରାମ ନାମ ସତ୍ୟ କହିଲିଆ ବିଛି ନେବେ। ହାଣ୍ଡି ଗୋଟିଏ ଧରିବେ ସାଥିରେ ତହିଁ, କାଠ ଲଗାଇ ପାଉଁଶ ତତେ କରିବେ ତହିଁ। ସେ କାଠ ଲାଗିବା କାରଣ ଶୁଣ ସୁଜନ, ହାଣ୍ଡି ଗୋଟିକ କୁଲା ଗୋଟିକ କିଏରେ ଧନ। ଏ ଏନ୍ତୁଡ଼ି ସାଳରେ ତୋ ପାଉଁଶ ଟେକା ହୋଇଥିଲା, ଯୋ ହାଣ୍ଡିରେ ଟେକା ହୋଇଥିଲା ହସି ହସି ଦିନ ଗଲା। ସେ ହସିବା କଥା ଆଉ ରହିବ ନାହିଁ, କୋକେଇରେ ଯେତେବେଳେ ବନ୍ଧା ହେବୁ ତୁଇ।
ଆଚ୍ଛା।
ସେ ବଳକା ଖଣ୍ଡେ କାଠ ତୋର ସେଠାରେ ଥିଲା, ସେ କାଠ ଆସିରେ ତତେ ଶେଷରେ ମିଳିଲା। ସେ ହାଣ୍ଡି ଗୋଟି କରେ ବାପ ହେବରେ ତହିଁ, ଯୋ କୁଲାରେ ପାଉଁଶ ଟେକି ପକାଇଥିଲା ତହିଁ, ସେ କୁଲା ପାଉଁଶରେ ହାଣ୍ଡି ଭିତରେ ଭରିବେ। ଆସିଲା ବେଳେ ହସୁଥିଲେ, ଗଲା ବେଳକୁ ସେ କାନ୍ଦିବେ। ତୋ ମୁହଁରେ ନିଆଁ ଦେବା କଥା କହିବି ମୁହିଁ, ପୁଅ ଯିବ ଅଧ ବାଟ ସାଙ୍ଗରେ ତହିଁ। ଭାରିଜା କୁଟୁମ୍ବ ସମସ୍ତେ ତତେ ଝିକି ଝିକି ନେବେ, ରାମ ନାମ ସତ୍ୟ କହି ମଧ୍ୟ ଭାଗେ ନେବେ। ସେଇଠାରେ ତତେ ପୁଣି ଦେବେ ରେ ଧନ, ମୁଖରେ ଦେବେ ରେ ତୋର ମୁଖ ଅଗ୍ନି ଜାଣ। ଏ ମୁଖ ଅଗ୍ନି କାହିଁକି ତୋର ମୁଖରେ ଦେବେ? ମୁଖ ଅଗ୍ନି କାହିଁକି ତୋର ମୁଖରେ ଦେବେ? କେଡ଼େ ଯତନରେ ପୁଅ ପାଇଥିଲୁ, ମୁହଁରେ ନିଆଁ ନାଇବେ। ଇଏ ମୁହଁରେ କି ପାନିଆ ଭରି କରୁଛି ସୁଜନ, ପୁଅର ଧର୍ମ ବାପାକୁ କରିବ ତାରଣ।